ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂସ୍ଥାନରେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ଉପରେ ଆଧାରିତ କରି କେବଳ ବର୍ତ୍ତମାନ ସୁଦ୍ଧା 14ଟା ଆମେ ସିଦ୍ଧ ନ୍ୟାୟ ରୂପ ପାଇଛେ। ଚତୁର୍ଥ ସଂସ୍ଥାନରେ ଆଉ 5ଟି ପାଇବା। ଟୋଟାଲ 19ଟି ସିଦ୍ଧ ନ୍ୟାୟ ରୂପ ଆମେ ପାଇବା। ଆଚ୍ଛା, ସିଦ୍ଧ ନ୍ୟାୟ ରୂପ ଆମେ କେମିତି ପ୍ରମାଣ କରିବା ନା, ପ୍ରଥମ ହେଉଛି ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ଉପରେ ଆଧାରିତ କରି, ତାପରେ ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ ଏବଂ ତ୍ରିପଦୀ ଯୁକ୍ତିର ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଉପରେ ଆମେ ଆଧାରିତ କରି ପ୍ରମାଣ କରୁଛେ। ବର୍ତ୍ତମାନ ଆମେ ତୃତୀୟ ସଂସ୍ଥାନ ପର୍ଯ୍ୟନ୍ତ ପଢ଼ିବା। ଆଜି ଆରମ୍ଭ କରିବା ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନରେ ମଧ୍ୟମ ପଦଟି ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର, ସରି, ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ରହିଛି। ତାହେଲେ ଉଭୟ ହେତୁ ବାକ୍ୟର କୋଉଠି ରହିଛି ନା ସାଧ୍ୟାବୟବର ବିଧେୟରେ ରହିଛି ଏବଂ ପକ୍ଷାବୟବର ଉଦ୍ଦେଶ୍ୟରେ ରହିଛି। ତେଣୁକରି ମଧ୍ୟମ ପଦର ସ୍ଥାନ ଗଲା ପରେ ଆମେ ବର୍ତ୍ତମାନ ପ୍ରମାଣ କରିବା ପାଇଁ ଯିବା ଯେ ଆମେ କେଉଁ ହେତୁ ବାକ୍ୟ ବା ଉଭୟ ସାଧ୍ୟାବୟ ଏବଂ ପକ୍ଷାବୟ ନେଇକି ଆମେ ପ୍ରମାଣ କ'ଣ କରୁଛେ। ପ୍ରଥମେ ଆମେ କାହାକୁ ନେଇକି ପ୍ରମାଣ କରିବା ନା, ଯଦି ସାଧ୍ୟାବୟବ ଏବଂ ପକ୍ଷାବୟ ଦୁଇଟା ଆତର୍କ ବଚନ ହୁଏ, ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା। ଯଦି ସାଧ୍ୟାବୟବ ଆତର୍କ ବଚନ ଏବଂ ପକ୍ଷାବୟବ ଆତର୍କ ବଚନ ହୁଏ, ଉଭୟ ହେତୁ ବାକ୍ୟରେ ଦୁଇଟି ପଦ ବ୍ୟାପ୍ୟ ହେଉଛି। କିଏ ବ୍ୟାପ୍ୟ ହେଉଛି ନା ସାଧ୍ୟାବୟବର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଉଛି। ତାହେଲେ ସାଧ୍ୟାବୟବରେ ସାଧ୍ୟାବୟବର ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଲା, ପକ୍ଷାବୟବରେ ପକ୍ଷାବୟବର ବି ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଲା। ତାହେଲେ ସାଧ୍ୟାବୟବରେ ସାଧ୍ୟ ପଦ ବ୍ୟାପ୍ୟ ହେଉଛି ଏବଂ ପକ୍ଷାବୟବରେ ମଧ୍ୟମ ପଦଟି ବ୍ୟାପ୍ୟ ହେଉଛି। ତାହେଲେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ମଧ୍ୟମ ପଦଟି କେଉଁଥିରେ ବ୍ୟାପ୍ୟ ହେଲା? ପକ୍ଷାବୟବରେ ବ୍ୟାପ୍ୟ କଲା। ହେଲା। ଆଚ୍ଛା, ସିଦ୍ଧାନ୍ତ ଆମେ କ'ଣ ପାଇବା? ସିଦ୍ଧାନ୍ତ, ଯଦି ଦୁଇଟି ହେତୁ ବାକ୍ୟ ସଦର୍ଥକ ହୁଏ, କାରଣ ଆତର୍କ ବଚନ ଦୁଇଟା ହେଲା କ'ଣ ନା ସାମାନ୍ୟ ସଦର୍ଥକ ହେଲା। ଯଦି ଦୁଇଟି ଯାକ ହେତୁ ବାକ୍ୟ ସଦର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ପାଇବା ନା ସଦର୍ଥକ ତର୍କ ବଚନ ପାଇବା। ହୁଏତ ଆତର୍କ ବଚନ ପାଇବା କିମ୍ବା ଇ ତର୍କ ବଚନ ପାଇବା। ହେଲା। ଯଦି ସିଦ୍ଧାନ୍ତ ଆତର୍କ ବଚନ ହୁଏ, 7 ନମ୍ବର ନିୟମ କହୁଛି, ଯଦି ଉଭୟ ହେତୁ ବାକ୍ୟ ସଦର୍ଥକ ହୁଏ, ସିଦ୍ଧାନ୍ତ ସଦର୍ଥକ ହେବ। ଯଦି ସିଦ୍ଧାନ୍ତ ସଦର୍ଥକ ହେଲା, ତାହେଲେ ଆତର୍କ ବଚନ ହେଇପାରେ କିମ୍ବା ଇ ତର୍କ ବଚନ ହେଇପାରେ। ଯଦି ସିଦ୍ଧାନ୍ତ ଆତର୍କ ବଚନ ହୁଏ, ତେବେ ଆତର୍କ ବଚନ କାହାକୁ ବ୍ୟାପ୍ୟ କରୁଛି ନା ପକ୍ଷ ପଦକୁ ବ୍ୟାପ୍ୟ କରୁଛି, ଅର୍ଥାତ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ଅର୍ଥ ହେଲା ପକ୍ଷପଦ। ତେଣୁକରି 4 ନମ୍ବର ନିୟମ ଅନୁସାରେ ଅବ୍ୟାପ୍ୟ ପକ୍ଷପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ଆମର ପକ୍ଷପଦଟା କେଉଁଠି ବ୍ୟାପ୍ୟ ହେବ ନା ପକ୍ଷାବୟବରେ। ପକ୍ଷାବୟରେ ପକ୍ଷପଦଟା ବ୍ୟାପ୍ୟ ହେଉଛି କି ନା ପକ୍ଷପଦଟା ବ୍ୟାପ୍ୟ ହେଉନି। ତେଣୁକରି ଆମର ଯଦି ସାଧ୍ୟାବୟରେ, ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟରେ ଆତର୍କ ବଚନ ଏବଂ ପକ୍ଷାବୟରେ ଆତର୍କ ବଚନ ସାମାନ୍ୟ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତରେ କ'ଣ ହେବ ନା ଅବ୍ୟାପ୍ୟ ପକ୍ଷପଦ ଦୋଷ ଦୁଷ୍ଟ ଦେଖାଦେବ। ତେଣୁ ଆତର୍କ ବଚନ ତାର ସିଦ୍ଧାନ୍ତରେ ଆମେ ପାଇବା ନାହିଁ। ଆଚ୍ଛା, ଯଦି ଆମେ ଇ ତର୍କ ବଚନ ନେବା, ତାହେଲେ କିଏ ବ୍ୟାପ୍ୟ ହେବ ନା ଇ ତର୍କ ବଚନ କାହାକୁ ବ୍ୟାପ୍ୟ କରୁଛି ନା କାହାରିକୁ ବି ବ୍ୟାପ୍ୟ କରୁନି। ତେଣୁ ଯଦି କାହାରିକୁ ବ୍ୟାପ୍ୟ କରୁନି, ତେବେ ଇ ତର୍କ ବଚନ କ'ଣ ହେଇଛି ନା କେତେକ ପକ୍ଷପଦ ସାଧ୍ୟପଦ ଯେଉଁ ଅଟେ ନିଆହେଲା, ତାହେଲେ ଏଇଠି ଉଭୟ ପକ୍ଷପଦ ଏବଂ ସାଧ୍ୟପଦ କିଏ ବି ବ୍ୟାପ୍ୟ ନାହିଁ। ତେଣୁକରି ଯୁକ୍ତିରେ ଯଦି ପକ୍ଷପଦ କି ସାଧ୍ୟପଦ କିଏ ବ୍ୟାପ୍ୟ ହଉ କି ନ ହଉ, ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଆମେ ଏଇଠି କ'ଣ ସିଦ୍ଧ ନ୍ୟାୟ ରୂପ ପାଇଲେ ନା ଯଦି ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ଆତର୍କ ବଚନ ହୁଏ ଏବଂ ପକ୍ଷାବୟବ ଯଦି ଆତର୍କ ବଚନ ହୁଏ, ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା ନା ଆମେ ସିଦ୍ଧାନ୍ତ ପାଇବା ଇ ତର୍କ ବଚନ। ତାମାନେ ଆ ଆ ଇ ଅର୍ଥ ଏଇ ଯେଉଁ ସିଦ୍ଧ ନ୍ୟାୟ ରୂପଟି ଆମେ ପାଇଲେ, ଆର ତାର୍କିକ ନାମଟା ହେଲା ବା ଲଜିକାଲ ନାମ କ'ଣ ନା ବ୍ରାହ୍ମାଣ୍ଟିପ୍ ହେଲା। ତାପରେ ନେକ୍ସଟ ଆମେ କ'ଣ ପଢ଼ିବା ନା ଆମର ଆସିଲା କ'ଣ ଯେ ଆ ଆଉ ଏ ତର୍କ ବଚନ। ଯଦି ସାଧ୍ୟାବୟବଟି ଆ ତର୍କ ବଚନ ହୁଏ ଏବଂ ପକ୍ଷାବୟବଟି ଏ ତର୍କ ବଚନ ହୁଏ, ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବଟି ଆ ତର୍କ ବଚନ ହୁଏ, ତେବେ କ'ଣ ହେବ ନା ସାଧ୍ୟାବୟବରେ ଉଦ୍ଦେଶ୍ୟ ପଦଟା ବ୍ୟାପ୍ୟ ହେବ, ଅର୍ଥାତ୍ ସାଧ୍ୟ ପଦଟା ବ୍ୟାପ୍ୟ ହେବ। କାହିଁକି ନା ସାମାନ୍ୟ ସଦର୍ଥ ବା ଆତର୍କ ବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଏବଂ ପକ୍ଷାବୟବରେ ଆମର କିଏ ବ୍ୟାପ୍ୟ ହେବ ନା ଉଭୟ ଉଦ୍ଦେଶ୍ୟ।
ଆଉ ବିଧେୟ। କାହିଁକି ନା ନନ୍ଦର୍ଥକ ବା ସାମାନ୍ୟ ନନ୍ଦର୍ଥକ ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ତେଣୁକରି ଯଦି ପକ୍ଷାବୟବ ଏ ତର୍କ ବଚନ ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ୟ ହେଲା, ଅର୍ଥାତ୍ ମଧ୍ୟମ ପଦ ଏବଂ ପକ୍ଷପଦ ବ୍ୟାପ୍ୟ ହେଲା, ତାହେଲେ ଆମେ ଯୁକ୍ତିରେ 3 ନମ୍ବର ନିୟମ ଅନୁସାରେ ଉଭୟ ହେତୁ ବାକ୍ୟରେ ବା ସାଧ୍ୟାବୟବରେ ପକ୍ଷାବୟବରେ ମଧ୍ୟମ ପଦଟି ଅନ୍ତର୍ଦଶରେ ବ୍ୟାପ୍ୟ ହେବ ଏବଂ ମଧ୍ୟମ ପଦଟା ଅନ୍ତର୍ଦଶରେ ବ୍ୟାପ୍ୟ ହେଲା। ତାପରେ ଆମେ କ'ଣ ପାଇବା? ଯିବା ବର୍ତ୍ତମାନ ସିଦ୍ଧାନ୍ତକୁ। ଯଦି ଗୋଟିଏ ହେତୁ ବାକ୍ୟ ନନ୍ଦର୍ଥକ ହୁଏ, କାରଣ ପକ୍ଷାବୟଟା ସାମାନ୍ୟ ନନ୍ଦର୍ଥକ ଅଛି, ଯଦି ଗୋଟିଏ ହେତୁ ବାକ୍ୟ ନନ୍ଦର୍ଥକ ହୁଏ ତେବେ ସିଦ୍ଧାନ୍ତ କ'ଣ ହେବ ନା ନନ୍ଦର୍ଥକ ତର୍କବଚନ ହେବ। ଅର୍ଥାତ୍ ଏ ତର୍କବଚନ ହେଇପାରେ କିମ୍ବା ଓ ତର୍କବଚନ ହେଇପାରେ। ଯଦି ସିଦ୍ଧାନ୍ତଟି ଆମର ଏ ତର୍କବଚନ ହୁଏ ତେବେ ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେବ ନା ପକ୍ଷପଦ ଏବଂ ସାଧ୍ୟପଦ। ଅର୍ଥାତ୍ ସିଦ୍ଧାନ୍ତର ଏ ତର୍କ କ'ଣ ହେବ ନା ଉଦ୍ଦେଶ୍ୟ ବିଧେୟ ବ୍ୟାପ୍ୟ ହେଲେ ପକ୍ଷପଦ ଏବଂ ସାଧ୍ୟପଦ ବ୍ୟାପ୍ୟ ହେବ। ତେଣୁକରି 4 ନମ୍ବର ନିୟମ ଅନୁସାରେ ଯେହେତୁ ସିଦ୍ଧାନ୍ତରେ ପକ୍ଷପଦ ଆଉ ସାଧ୍ୟପଦ ବ୍ୟାପ୍ୟ ହେଇଛି, ତାହେଲେ ପକ୍ଷାବୟବରେ ଏବଂ ସାଧ୍ୟାବୟବରେ ପକ୍ଷପଦ ଏବଂ ସାଧ୍ୟପଦ ବ୍ୟାପ୍ୟ ହେବାକୁ ପଡ଼ିବ। ପକ୍ଷାବୟବରେ ପକ୍ଷପଦ ବ୍ୟାପ୍ୟ ହେଇଛି, ସାଧ୍ୟାବୟରେ ସାଧ୍ୟପଦ ବ୍ୟାପ୍ୟ ହେଇଛି। ତେଣୁକରି ଆମର ଯଦି ସାଧ୍ୟାବରେ ଚତୁର୍ଥ ସଂସ୍ଥାନ ସାଧ୍ୟାବରେ ଆ ତର୍କବଚନ, ପକ୍ଷାବୟରେ ଏ ତର୍କବଚନ ପାଇବା, ତାହେଲେ ସିଦ୍ଧାନ୍ତରେ ଆମେ କ'ଣ ପାଇବା ନା ଏ ତର୍କବଚନ ପାଇବା। ତେଣୁ ଆ ଏ ଏରୁ ଆମେ ପାଇଲେ କ'ଣ? ସାମ୍ୟନେସ୍। ଯଦି ଓ କରିବା କ'ଣ ହେବ? ତାହେଲେ ଓରେ ବି ମାନେ ଏଇଟା ସତ ହେଇପାରିବ। ଆମେ ଏଠି ପାଇବା କ'ଣ? ସାମ୍ୟନୋପ। ତେଣୁକରି ଏଇ ଯେଉଁ ଦୁର୍ବଳୀକୃତ ନ୍ୟାୟକୁ ଆମର ବର୍ତ୍ତମାନ ଆମର ନିଆଯାଇ ନାହିଁ। ତେଣୁକରି ଓ ତର୍କବଚନ ଆମକୁ ବର୍ତ୍ତମାନ ନେବାନି। ଯେହେତୁ ଏ ତର୍କବଚନ ସାମାନ୍ୟ ଅର୍ଥରେ ନେଲା, ଆମର ବିଶେଷ ଅର୍ଥରେ ନେବା କିଛି ଆଉ ଆବଶ୍ୟକ ପଡ଼ିବନି। ହେଲା, ତାମାନେ ଆମର ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଏ ତର୍କବଚନରେ ସିଦ୍ଧାନ୍ତ ପାଇଲେ ଏ ତର୍କବଚନ। ଆର ତାର୍କିକ ନାଁ ବା ଲଜିକାଲ ନେମ୍ଟା ହେଲା କ'ଣ ନା ଆ ଏ ଏ ବା ସାମ୍ୟନେସ୍ ହେଲା। ତାପରେ ଆସିଲା କ'ଣ ନା ଯଦି ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଯଦି ଇ ତର୍କବଚନ ହୁଏ, ତାହେଲେ ଏଇଠି କେତେଟା ପଦ ବ୍ୟାପ୍ୟ ହେବ ନା ଉଭୟ ହେତୁ ବାକ୍ୟରେ ଗୋଟିଏ ପଦ ବ୍ୟାପ୍ୟ ହେବ। ସେ ପଦଟା କ'ଣ ହେବ ନା ସାଧ୍ୟାବୟବର ଉଦ୍ଦେଶ୍ୟ ବା ଆ ତର୍କବଚନର ଉଦ୍ଦେଶ୍ୟ, ଅର୍ଥାତ୍ ସାଧ୍ୟ ପଦଟା ବ୍ୟାପ୍ୟ ହେଲା। ତାହେଲେ ଉଭୟ ହେତୁ ବାକ୍ୟରେ କ'ଣ ହେଲା? ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁନି। ତେଣୁ ଉଭୟ ହେତୁ ବାକ୍ୟରେ କ'ଣ ହେଲା ନା ମଧ୍ୟମ ପଦ ଦୁଇଟା ଯାକ ଆମର କ'ଣ ରହିଲା ନା ଅବ୍ୟାପ୍ୟ ହେଲା, କେହି କାହାକୁ ବ୍ୟାପ୍ୟ ହେଲେ ନାହିଁ। ତେଣୁ ଯଦି ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଇ ତର୍କବଚନ ନିଆଯାଏ, ତେବେ ଯୁକ୍ତିରେ ଅବ୍ୟାପ୍ୟ ସାଧ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁ ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ଆ ଏବଂ ପକ୍ଷାବୟବ ଇ ତର୍କବଚନ ହେଲେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ହେଲା, ତାପରେ ଆସିଲା ଆ ଓ। ଆ ଓରେ କ'ଣ ଅଛି ନା ଗୋଟେ ହେଉଛି ସାମାନ୍ୟ ସଦର୍ଥକ, ଆଉ ଗୋଟେ ହେଉଛି ବିଶେଷ ନନ୍ଦର୍ଥକ। ଯଦି ସାଧ୍ୟାବୟଟା ସାମାନ୍ୟ ସଦର୍ଥକ ହେଲା, ତାହେଲେ ସାମାନ୍ୟ ସଦର୍ଥକ କିଏ ବ୍ୟାପ୍ୟ ହେଲା ନା ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଲା, କାରଣ ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଯଦି ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି, ତାହେଲେ ଏଠି ମଧ୍ୟମ ପଦଟା ଅବ୍ୟାପ୍ୟ ହେଇଛି, ସାଧ୍ୟ ପଦଟା ବ୍ୟାପ୍ୟ ହେଇଛି। ଆଚ୍ଛା, ପକ୍ଷାବୟରେ କିଏ ବ୍ୟାପ୍ୟ ହେଉଛି? ପକ୍ଷାବୟରେ ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ତାମାନେ ଉଭୟ ଯୁକ୍ତିରେ ବା ଉଭୟ ହେତୁ ବାକ୍ୟରେ ସାଧ୍ୟାବୟବରେ ଏବଂ ପକ୍ଷାବୟବରେ, ସାଧ୍ୟାବୟବରେ ସାଧ୍ୟ ପଦ ବ୍ୟାପ୍ୟ ହେଲା, ପକ୍ଷାବୟବରେ ପକ୍ଷପଦ ବ୍ୟାପ୍ୟ ହେଲା, କିନ୍ତୁ ଉଭୟ ହେତୁ ବାକ୍ୟରେ ମଧ୍ୟମ ପଦଟି ବ୍ୟାପ୍ୟ ହେଲା ନାହିଁ। ତେଣୁକରି ଯଦି ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଓ ତର୍କବଚନ ନେବା, ତେବେ ଯୁକ୍ତିରେ ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯଦି ଆ ଏବଂ ଓ ତର୍କବଚନରେ ସିଦ୍ଧାନ୍ତ ସମ୍ଭବପର ନୁହେଁ। ତାପରେ ଆସିଲା କ'ଣ? ଯଦି ସାଧ୍ୟାବୟବ ଏ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତେବେ ଆମେ ସିଦ୍ଧାନ୍ତ କ'ଣ ପାଇବା ଏଠି ବର୍ତ୍ତମାନ ଆଲୋଚନା କରିବା। ଯଦି ସାଧ୍ୟାବୟବ ଆ ତର୍କ ଏ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତାହେଲେ ସିଦ୍ଧାନ୍ତ ଆମର କ'ଣ ପାଇବା? ହେଲା, ଯଦି ସାଧ୍ୟାବୟବ ଆ ତର୍କବଚନ ଏ ତର୍କବଚନ ହୁଏ, ତାହେଲେ ଏ ତର୍କବଚନ ଅର୍ଥ ଗୋଟେ ହେଲା ସାମାନ୍ୟ ନନ୍ଦର୍ଥକ, ଆଉ ଗୋଟେ ହେଲା ସାମାନ୍ୟ ସଦର୍ଥକ। ଆଚ୍ଛା, ବର୍ତ୍ତମାନ ଆମର ଉଭୟ ହେତୁରେ କ'ଣ ହେଉଛି ନା ସାଧ୍ୟାବୟବ ଯଦି ଉଭୟ ହେତୁରେ କ'ଣ ହେଲା ନା ଗୋଟିଏ ହେଲା ସାମାନ୍ୟ ନନ୍ଦର୍ଥକ, ଆଉ ଗୋଟେ ହେଲା ସାମାନ୍ୟ ସଦର୍ଥକ।
ଏ ତର୍କବଚନରେ ଆମେ କ'ଣ ପାଇଛେ ନା ଯଦି ସାଧ୍ୟାବୟରେ ଏ ତର୍କବଚନ ହୁଏ, ଏ ତର୍କବଚନ କାହାକୁ ବ୍ୟାପ୍ୟ କରେ ନା ଉଭୟ ସାଧ୍ୟ ପଦକୁ ଏବଂ ଉଭୟ ମଧ୍ୟମ ପଦକୁ ବ୍ୟାପ୍ୟ କରେ। ତାମାନେ ଏଇଠି 3 ନମ୍ବର ନିୟମ ଅନୁସାରେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ। ଯଦି ପକ୍ଷାବୟବ ଆ ତର୍କବଚନ ହୁଏ, ତେବେ ଆ ତର୍କବଚନରେ କିଏ ବ୍ୟାପ୍ୟ ହେଉଛି ନା ମଧ୍ୟମ ପଦ ବି ବ୍ୟାପ୍ୟ ହେଉଛି ବା ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଉଛି। ଉଦ୍ଦେଶ୍ୟ ଜାଗାରେ ମଧ୍ୟମ ପଦ ବ୍ୟାପ୍ୟ ହେଉଛି। ତାହେଲେ ଉଭୟ ହେତୁ ଜାଗାରେ ଆମର କ'ଣ ହେଲା ନା ମଧ୍ୟମ ପଦ ଦୁଇଟା ଯାକ ବ୍ୟାପ୍ୟ ହେଲା। ତେଣୁକରି ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇ ସାରିଛେ। ସିଦ୍ଧାନ୍ତ ଆମେ କ'ଣ ପାଇବା? ଯେହେତୁ ସାଧ୍ୟାବୟଟା ହେଉଛି ସାମାନ୍ୟ ନଞ୍ଜର୍ଥକ, ଗୋଟିଏ ହେତୁବାକ୍ୟ ଯଦି ନଞ୍ଜର୍ଥକ ହୁଏ ତେବେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ହୁଏତ ଏ ତର୍କବଚନ ହେଇପାରେ କିମ୍ବା ଓ ତର୍କବଚନ ହେଇପାରେ। ଯଦି ସିଦ୍ଧାନ୍ତ ଏ ତର୍କବଚନ ହୁଏ, ଆମର ଯଦି ସାଧ୍ୟାବୟ ଏ ତର୍କବଚନ ପକ୍ଷ ଆ ତର୍କବଚନ ହୁଏ, ସିଦ୍ଧାନ୍ତ ଯଦି ଆମେ ଏ ତର୍କବଚନ ନେବା କ'ଣ ହେବ ନା କୌଣସି ପକ୍ଷ ସାଧ୍ୟ ନୁହେଁ। ଅର୍ଥାତ ସିଦ୍ଧାନ୍ତରେ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ଦୁଇଟା ଯାକ ବ୍ୟାପ୍ୟ ହେବ। ସିଦ୍ଧାନ୍ତର ଉଦ୍ଦେଶ୍ୟ ବିଧେୟ ଅର୍ଥ ସିଦ୍ଧାନ୍ତରେ ପକ୍ଷପଦ ଏବଂ ସାଧ୍ୟପଦ ବ୍ୟାପ୍ୟ ହେଉଛି। ସାଧ୍ୟପଦଟା ସାଧ୍ୟାବୟରେ ବ୍ୟାପ୍ୟ ହେଉଛି, କିନ୍ତୁ ପକ୍ଷପଦଟା ପକ୍ଷ ଭାବରେ ବ୍ୟାପ୍ୟ ହେଉଛି କି? ହେଉନି। ତେଣୁକରି ଯଦି ସିଦ୍ଧାନ୍ତ ଏ ତର୍କବଚନ ହୁଏ ତେବେ ଯୁକ୍ତିରେ କ'ଣ ଦେଖାଦେବ ନା ଅବ୍ୟାପ୍ୟ ପକ୍ଷପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯଦି ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ସାମାନ୍ୟ ନଞ୍ଜର୍ଥକ ବା ଏ ତର୍କବଚନ ହୁଏ ଏବଂ ପକ୍ଷାବୟବ ସାମାନ୍ୟ ସଦର୍ଥକ ବା ଆ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳି ମାନେ ସିଦ୍ଧାନ୍ତ ମାନେ ସାମାନ୍ୟ ନଞ୍ଜର୍ଥକ ହେଇପାରିବ ନାହିଁ ବା ଏ ତର୍କବଚନ ହେଇପାରିବ ନାହିଁ, କାରଣ ଯୁକ୍ତିରେ ଅବ୍ୟାପ୍ୟ ପକ୍ଷପଦ ଦୋଷଦୁଷ୍ଟ ଦେଖାଦେବ। ଆଚ୍ଛା, ସେମିତି ଯଦି ଆମେ ଓ ତର୍କବଚନ ନେବା କ'ଣ ପାଇବା ନା ଓ ତର୍କବଚନରେ କେତେକ ପକ୍ଷ ସାଧ୍ୟ ନୁହେଁ। ଅର୍ଥାତ୍ ଏଇଠି କିଏ ବ୍ୟାପ୍ୟ ହେଲା? ସାଧ୍ୟ ପଦ ବ୍ୟାପ୍ୟ ହେଲା। କିନ୍ତୁ ସାଧ୍ୟ କିଏ ବ୍ୟାପ୍ୟ ହେଉଛି? ସାଧ୍ୟ ପଦ ବ୍ୟାପ୍ୟ ହେଉଛି, କାରଣ ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ତେଣୁ ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରିବା ଅର୍ଥ ସିଏ ହେଲା କୋ ତର୍କବଚନ ନା ସାମାନ୍ୟ ବିଶେଷ ନଞ୍ଜର୍ଥକ ତର୍କବଚନ ହେଲା। ତେଣୁକରି ଯଦି ଗୋଟିଏ ହେତୁ ବାକ୍ୟ ବିଶେଷ ନଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନଞ୍ଜର୍ଥକ ହେଲା। ଏବଂ ଯେହେତୁ କ'ଣ ଯେ ଏ ତର୍କବଚନ କଟିଛି, ଆମର ଓ ତର୍କବଚନ ନେଲେ ବିଶେଷ ନଞ୍ଜର୍ଥକ କାହାକୁ ବ୍ୟାପ୍ୟ ହେଉଛି ନା ବିଧେୟ ପଦ। ତେଣୁକରି ଉଦ୍ଦେଶ୍ୟ ପଦଟା ବି ସାଧ୍ୟାବୟରେ ବ୍ୟାପ୍ୟ ହେଉଛି ବା ସାଧ୍ୟ ପଦଟା ସାଧ୍ୟାବୟରେ ବ୍ୟାପ୍ୟ ହେଉଛି। ତେଣୁକରି ଆମେ ଏଇଠି ପାଇଲେ କ'ଣ? ଆମେ ପାଇଲେ ଚାରିଟି ଯାକ, ତିନିଟି ଯାକ, ଯେତେବେଳେ ଦୁଇଟି ଯାକ ଆମେ ନନ୍ଦର୍ଥ ତର୍କବଚନ ପ୍ରମାଣ କଲେ, ତାହେଲେ ଆମେ ଏଇଠି ପାଇଲେ କ'ଣ? ସାଧ୍ୟାବୟବ ଏ, ପକ୍ଷାବୟବ ଆ ଏବଂ ସିଦ୍ଧାନ୍ତ ଓ। ଅର୍ଥ ଏ ଲଜିକାଲ ବା ତାର୍କିକ ନିୟମଟା ଆମେ ପାଇଲେ କ'ଣ ନା ଫେସାପୋ ହେଲା। ତାପରେ ଆଉ ଥରେ ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ଏ ଇ। ଏ ଇ ଅର୍ଥ ଯଦି ସାଧ୍ୟାବୟବ ସାମାନ୍ୟ ସଦର୍ଥକ ଏବଂ ପକ୍ଷାବୟବ, ସରି, ଯଦି ସାଧ୍ୟାବୟବ ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବ ବିଶେଷ ସଦର୍ଥକ ହୁଏ, ତେବେ ଆମର ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ସାମାନ୍ୟ ନଞ୍ଜର୍ଥକ ଏବଂ ପକ୍ଷାବୟବ ବିଶେଷ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ଆମର କ'ଣ ପାଇବା ଆମେ? ଏଇଟା ହେଲା ଆମର ବର୍ତ୍ତମାନ 4 ନମ୍ବର ଇଏ ଗୋଟେ ଆସିଲା। ଆଚ୍ଛା, ଯଦି ସାଧ୍ୟାବୟବ ବିଶେଷ ସାମାନ୍ୟ ନଦର୍ଥକ ହେଲା ଏଇରୁ, ତାହେଲେ ଏଇଠି କିଏ ବ୍ୟାପ୍ୟ ହେଲା ନା ଉଭୟ ଉଦ୍ଦେଶ୍ୟ ଆଉ ବିଧେୟ ବ୍ୟାପ୍ୟ ହେଉଛି। ଅର୍ଥାତ୍ ଏଇଠି କିଏ ବ୍ୟାପ୍ୟ ହେଉଛି? ସାଧ୍ୟାବୟବରେ ସାଧ୍ୟ ପଦ ବ୍ୟାପ୍ୟ ହେଉଛି ଏବଂ ପକ୍ଷାବୟବରେ, ସରି, ମଧ୍ୟମ ପଦରେ ବ୍ୟାପ୍ୟ ହେଉଛି। କାରଣ ସାଧ୍ୟାବୟବ ଏ ତର୍କବଚନ ହେଲେ ଇଏ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରୁଛି। ସାଧ୍ୟାବୟବର ଉଦ୍ଦେଶ୍ୟ ଅର୍ଥ ସାଧ୍ୟ ପଦ ଏବଂ ବିଧେୟ ଅର୍ଥ ମଧ୍ୟମ ପଦ। ଉଭୟ ଜାଗାରେ ମଧ୍ୟମ ପଦ ବ୍ୟାପ୍ୟ ହେଇଗଲା ଯୁକ୍ତିରେ ଏବଂ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୃଷ୍ଟ ଆମେ ଦୂରେଇଲେ। ଯଦି ପକ୍ଷାବୟବ ଇ ତର୍କବଚନ ହେଉଛି, ତାହେଲେ ପକ୍ଷାବୟବ କାହାକୁ ବ୍ୟାପ୍ୟ କରୁଛି ନା କାହାରିକୁ ବି ବ୍ୟାପ୍ୟ କରୁନାହିଁ। ଉଭୟ ମଧ୍ୟମ ଏବଂ ପକ୍ଷ କିଏ ବ୍ୟାପ୍ୟ ହେଉନି। ଆଚ୍ଛା, ବର୍ତ୍ତମାନ ଆମେ ସିଦ୍ଧାନ୍ତ କ'ଣ ପାଇବେ? ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୂର ପାଇଁ 3 ପଳେଇଛି, ସାଧ୍ୟାବରେ ମଧ୍ୟମ ପଦରେ ବ୍ୟାପ୍ୟ ହୋଇସାରିଛି। ତାହେଲେ ଆମେ ପାଇଲେ କ'ଣ? ବର୍ତ୍ତମାନ ସିଦ୍ଧାନ୍ତ କ'ଣ ପାଇବା? ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେତୁ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଗୋଟିଏ ହେତୁ ବାକ୍ୟ ବିଶେଷ ହେତୁ ଏଇଟା ବିଶେଷ ସଦର୍ଥକ, ସିଦ୍ଧାନ୍ତ ବିଶେଷ ହେବ, ଅର୍ଥାତ୍ ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ହେବ। ଓ ତର୍କବଚନରେ ସିଦ୍ଧାନ୍ତରେ କ'ଣ ଅଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ବିଧେୟ ପଦ ଅର୍ଥ ହେଲା ସାଧ୍ୟ ପଦ। ସାଧ୍ୟାବରେ ସାଧ୍ୟ ପଦଟା ବ୍ୟାପ୍ୟ ହେଉଛି ନା ନାହିଁ? ନା ବ୍ୟାପ୍ୟ ହେଉଛି। ତାମାନେ ଆମର ଯଦି ସାଧ୍ୟାବୟବ ଏ ତର୍କବଚନ ହୁଏ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, ତେବେ ଆମେ ସିଦ୍ଧାନ୍ତରେ କ'ଣ ପାଇଲେ? ଓ ତର୍କବଚନ ପାଇଲେ। ଏବଂ ଏଇ ଯେଉଁ ଓ ତର୍କବଚନ ପାଇଲେ, ଆର କ'ଣ ହେଉଛି ନା ଆର ଲଜିକାଲ ନାଁଟା ଆମର କ'ଣ ନେଲେ ନା ଏ ଇ ଓରୁ ଆମେ ପାଇଲେ କ'ଣ? ଫ୍ରେସିସନ୍ ହେଲା। ତାମାନେ ଆମର ଆମେ ପାଇଲେ କ'ଣ ଏଇଠି ପାଇଲେ ଫ୍ରେସିସନ୍, ଏ ଇ ଓରୁ ପାଇଲେ ଫ୍ରେସିସନ୍। ତାପରେ ଆସିଲା କ'ଣ? ଇ ଆଉ ଆ ତର୍କବଚନ ହେଲା। ଆଚ୍ଛା, ଯଦି ସାଧ୍ୟାବୟବ ଇ ତର୍କବଚନ ବା ବିଶେଷ ସଦର୍ଥକ ଏବଂ ପକ୍ଷାବୟବ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ, ତାହେଲେ ସିଦ୍ଧାନ୍ତ ଆମେ କ'ଣ ପାଇବା? ଯଦି ଇ ତର୍କବଚନ ଆସିଲା ସାଧ୍ୟାବୟବ, ସାଧ୍ୟାବୟରେ କିଏ ବ୍ୟାପ୍ୟ ହେଲା? କାରଣ ଉଭୟ ସାଧ୍ୟ ମଧ୍ୟମ କେହି ବ୍ୟାପ୍ୟ ହେଲେନି, କାରଣ ଇ ତର୍କବଚନ କାହାରିକୁ ବି ବ୍ୟାପ୍ୟ କରୁନାହିଁ। ଆଚ୍ଛା, ତାମାନେ ମଧ୍ୟମ ପଦ ଅବ୍ୟାପ୍ୟ ହେଇଛି। ଯଦି ପକ୍ଷାବୟବ ଆ ତର୍କବଚନ ହୁଏ ବା ସାମାନ୍ୟ ସଦର୍ଥକ ହୁଏ, ସାମାନ୍ୟ ସଦର୍ଥକ କାହାକୁ ବ୍ୟାପ୍ୟ କରେ ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରେ। ଅର୍ଥାତ୍ ପକ୍ଷାବୟବର ଉଦ୍ଦେଶ୍ୟ ଅର୍ଥ ମଧ୍ୟମ ପଦ। ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁକି ଆମର ମଧ୍ୟମ ପଦଟି ତୃତୀୟ ନିୟମ ଅନୁସାରେ ବ୍ୟାପ୍ୟ ହେଇଗଲା। ତେଣୁ ଆମର ଯୁକ୍ତିରେ କୌଣସି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ସିଦ୍ଧାନ୍ତ କ'ଣ ପାଇବା ଚିନ୍ତା କରିବା। ଯଦି ଉଭୟ ହେତୁବାକ୍ୟ ସଦର୍ଥକ ହୋଇଥିବା ହେତୁ ସିଦ୍ଧାନ୍ତ ସଦର୍ଥକ, କାରଣ ସାଧ୍ୟାବୟବ ହେଉଛି ବିଶେଷ ସଦର୍ଥକ ଏବଂ ପକ୍ଷାବୟବ ହେଉଛି ସାମାନ୍ୟ ସଦର୍ଥକ। ଯେହେତୁ ଦୁଇଟି ଯାକ ହେତୁବାକ୍ୟ ସଦର୍ଥକ, ଆମର ସିଦ୍ଧାନ୍ତ କ'ଣ ପାଇବା? ସଦର୍ଥକ। ଆଚ୍ଛା, ସାଧ୍ୟାବୟବଟା ଇ ତର୍କବଚନ ଅର୍ଥାତ୍ ବିଶେଷ ତର୍କବଚନ। ଯେହେତୁ ସାଧ୍ୟାବୟବ ବିଶେଷ ତର୍କବଚନ ଅଟେ, ତେଣୁ ସିଦ୍ଧାନ୍ତଟା ବିଶେଷ ତର୍କବଚନ ହେବ, ନିୟମ 9। ଆଚ୍ଛା, ତା ମାନେ ସିଦ୍ଧାନ୍ତ ନିୟମ 7 ଆଉ 9 ଅନୁସାରେ ବିଶେଷ ସଦର୍ଥକ ବା ଇ ତର୍କବଚନ ହେଲା। ଯଦି ସିଦ୍ଧାନ୍ତ ଇ ତର୍କବଚନ ହେଲା, ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା କାହାରିକୁ ବି ବ୍ୟାପ୍ୟ କରୁନି। ଉଭୟ ପକ୍ଷ ସାଧ୍ୟ କେହି ବି ବ୍ୟାପ୍ୟ ହେଉନାହାନ୍ତି। ତେଣୁକରି ଏଇଠି କିଏ ବ୍ୟାପ୍ୟ ହୁଅନ୍ତୁ କି ନ ହୁଅନ୍ତୁ, ଆମର କିଛି ଯାଏ ଆସେ ନାହିଁ। ତେଣୁକରି ଯଦି ସାଧ୍ୟାବୟବ ଇ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତାହେଲେ ସିଦ୍ଧାନ୍ତ ଆମେ ଇ ତର୍କବଚନ ପାଇଲେ। ଏ ଯେଉଁ ଇ ତର୍କବଚନ ପାଇଲେ, ଆର ଲଜିକାଲ ନାଁଟା ହେଲା କ'ଣ ବା ତାର୍କିକ ନାଁଟା ହେଲା କ'ଣ? ଡିମାରିସ୍ ହେଲା। ତାମାନେ ଇ ଆଉ ଆରୁ ଆମେ କ'ଣ ପାଇଲେ? ଆମେ ପାଇଲେ ଡିମାରିସ୍। ତାପରେ ଆମର ନେକ୍ସଟ ଆସିଲା କ'ଣ? ଓ ଆଉ ଆ ହେଲା। ଯଦି ସାଧ୍ୟାବୟବ ଓ ତର୍କବଚନ ବା ବିଶେଷ ନଞ୍ଜର୍ଥକ ହୁଏ ଏବଂ ପକ୍ଷାବୟବ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ, ଉଭୟ ହେତୁବାକ୍ୟରେ ଦୁଇଟା ପଦ ବ୍ୟାପ୍ୟ ହେଲା। କିଏ ବ୍ୟାପ୍ୟ ହେଲା? ଓ ତର୍କବଚନର ବିଧେୟ ଏବଂ ଆ ତର୍କବଚନର ଉଦ୍ଦେଶ୍ୟ। ତାହେଲେ ଦୁଇଟା ଯାକରେ ମଧ୍ୟମ ପଦ ବ୍ୟାପ୍ୟ ହେଲା, ସାଧ୍ୟ ପଦ କିମ୍ବା ପକ୍ଷପଦ ବ୍ୟାପ୍ୟ ହେଉ ନାହିଁ। ଆଚ୍ଛା, ଯଦି ସିଦ୍ଧାନ୍ତ ଆମେ କ'ଣ ପାଇବା? ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେତୁ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଗୋଟିଏ ହେତୁବାକ୍ୟ ବିଶେଷ ହେତୁ ସିଦ୍ଧାନ୍ତ ବିଶେଷ ହେବ। ତାହେଲେ ବିଶେଷ ନଞ୍ଜର୍ଥକ। ବିଶେଷ ନଞ୍ଜର୍ଥକ ଅର୍ଥ ଓ ତର୍କବଚନ, ନିୟମ 6 ଆଉ 9 ଅନୁସାରେ। ତେଣୁକରି ସିଦ୍ଧାନ୍ତରେ କ'ଣ ପାଇଲେ ନା କେତେକ ପକ୍ଷ ସାଧ୍ୟ ନୁହେଁ। ଓ ତର୍କବଚନରେ ଆମେ ପାଇଲେ କ'ଣ? କେତେକ ପକ୍ଷ ସାଧ୍ୟ ନୁହଁ। ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଲା ନା ବିଧେୟ ପଦ, ଅର୍ଥାତ୍ ସାଧ୍ୟ ପଦ ବ୍ୟାପ୍ୟ ହେଲା, କାରଣ ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଆଚ୍ଛା, ତାହେଲେ ଯଦି ଓ ତର୍କ ବିଧେୟ ପଦ ଦ୍ୱାରା ସାଧ୍ୟ ପଦଟା ସାଧ୍ୟ ଭାବରେ ବ୍ୟାପ୍ୟ ହେଉଛି କି ନା ହେଉନି? ତେଣୁକରି ଆମେ ଏଠି କ'ଣ ପାଇଲେ ଯୁକ୍ତିରେ? ଅବୈଧ ସାଧ୍ୟତା ଦୋଷ ଦୁଷ୍ଟ ପାଇଲେ। ତେଣୁକରି ଯଦି ସାଧ୍ୟାବୟବ ଓ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ହେଲା, ଆମର ଚତୁର୍ଥ ସଂସ୍ଥାନ ସରିଲା। ଆଚ୍ଛା, ଆମେ ଏଇଠି କ'ଣ ପାଇଲେ ନା ଆମେ ଯେଉଁ ପାଇଲେ, ଆମେ ଯେଉଁମାନେ ନେଇଥିଲେ ଆମର କ'ଣ ଯେ ଯେତିକି ଆମେ ପଢ଼ିଥିଲେ ହେଲା, ଆମେ ବର୍ତ୍ତମାନ ଆମେ କ'ଣ ପାଇଲେ ନା ଚାରିଟି ଯାକ ସଂସ୍ଥାନର ଆମେ ବର୍ତ୍ତମାନ ପ୍ରମାଣ କରିସାରିଲେ। ବର୍ତ୍ତମାନ ଆମର ପଢ଼ିବା କ'ଣ? ନେକ୍ସଟ କ୍ଲାସ୍ରେ ପଢ଼ିବା ତୃତୀୟ ସ୍ୱତନ୍ତ୍ର ନିୟମାବଳୀ। ଯେମିତି ଆମେ ସାଧାରଣ ନିୟମାବଳୀ ସାହାଯ୍ୟରେ ଆମେ ପ୍ରମାଣ କଲେ, ସେମିତି ଆମେ ପଢ଼ିବା କ'ଣ? ସ୍ୱତନ୍ତ୍ର ନିୟମାବଳୀ। ଆଚ୍ଛା, ଆମେ କ'ଣ କ'ଣ ପାଇଲେ ସିଦ୍ଧ ନ୍ୟାୟରୂପ ନା ପ୍ରଥମ ସଂସ୍ଥାନରେ ଚାରିଟି ପାଇଲେ: ବାରବାରା, ଡାରି, ଫେରିଓ ସେଲାରେଣ୍ଟ। ଦ୍ୱିତୀୟ ସଂସ୍ଥାନରେ ପାଇଲେ କ'ଣ ନା ସାମେଷ୍ଟ୍ରେସ୍, ସେସାରେ, ବାରକୋ, ଫେଷ୍ଟିନୋ। ହେଲା। ତୃତୀୟ ସଂସ୍ଥାନରେ ପାଇଲେ କ'ଣ? ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ୍, ଫେରିସନ୍, ବୋକାଡ଼ୋ। ଦ୍ୱିତୀୟ ସଂସ୍ଥାନର ବାରକୋ ଏବଂ ତୃତୀୟ ସଂସ୍ଥାନର ବୋକାଡ଼ୋ, ଏ ଦୁଇଟା ହେଉଛି କ'ଣ ନା ପୁରାପୁରି ଇମ୍ପୋର୍ଟାଣ୍ଟ। ଏ ଦୁଇଟା କୋଶ୍ଚିନ୍ କେଉଁଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ନା ଆମର ଆସିବ କେଉଁଠି ନା ଆମର ରୂପାନ୍ତରୀକରଣରେ ଆସିବ। ହେଲା କି? ରୂପାନ୍ତରୀକରଣରେ ଆମର ଏତିକ ଆସିବ ଯେ ଆମେ ପଢ଼ିବା କ'ଣ ପଢ଼ିବା ନା ଆମର ଇଏ ପଢ଼ିବା କ'ଣ ସେଇଟା ନା ବାରକ ଆଉ ବୋକାଡ଼ୋକୁ କେମିତି ଆମେ ରୂପାନ୍ତରୀକରଣରେ ପରିବର୍ତ୍ତନ କରିବା। ହେଲା। ତେଣୁକରି ଆଜିର ଆମର ଚତୁର୍ଥ ସଂସ୍ଥାନ ସାଙ୍ଗରେ ଆମର ଆଜି ସରିଲା କ'ଣ ଯେ ତ୍ରିପଦୀ ଯୁକ୍ତିର ତିନିଟି ଯାକ ସାଧାରଣ ଏବଂ ସାଧାରଣ ନିୟମାବଳୀ ସାହାଯ୍ୟରେ ଆମେ ଯେଉଁ ଚାରିଟି ଯାକ କ'ଣ ଯେ ସଂସ୍ଥାନ ପ୍ରମାଣ କଲେ, ଆମେ ସେଇଥିରୁ ପାଇଲେ ସମୁଦାୟ 19ଟି ନ୍ୟାୟରୂପ। ହେଲା। ସେ 19ଟି ନ୍ୟାୟରୂପ ଆମେ ଯେମିତି ପାଇଲେ କ'ଣ ଯେ ସାଧାରଣ ନିୟମାବଳୀ ସାହାଯ୍ୟରେ, ସେମିତି ଆମେ ତାକୁ ପ୍ରମାଣ କରିବା କ'ଣ ସ୍ୱତନ୍ତ୍ର ନିୟମାବଳୀ ସାହାଯ୍ୟରେ। ସ୍ୱତନ୍ତ୍ର ନିୟମାବଳୀ ସାହାଯ୍ୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ। ଓକେ, ଆଜିର ଲଜିକ୍ କ୍ଲାସ୍ ଏତିକିରେ ଆମେ ରଖିଲେ। ଆମେ ନେକ୍ସଟ ଆମେ କ୍ଲାସ୍ ଯେତେବେଳେ ପଢ଼ିବା, ସେତେବେଳେ ଆମେ ପଢ଼ିବା କ'ଣ ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ। Thank you.